ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ସ୍ଥାନରେ ରଥଯାତ୍ରା ସମୟରେ ପୁରୁଷମାନେ ହିଁ ରଥ ଟାଣୁଥିବା ବେଳେ ଚନ୍ଦାହାଣ୍ଡି ବ୍ଲକର ଧୋଡ଼ିପାଣି ଗ୍ରାମରେ କିନ୍ତୁ ଭିନ୍ନ ପରମ୍ପରା ରହିଥିବା ଦେଖିବାକୁ ମିଳେ। ଏଠାରେ ବାହୁଡ଼ାଯାତ୍ରାର ପରଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣିବାକୁ ମହିଳାମାନଙ୍କୁ ସୁଯୋଗ ଦିଆଯାଇଥାଏ। ପ୍ରଥମେ ପୁରୁଷମାନେ ମାଉସୀମା ମନ୍ଦିରଠାରୁ ଧୋଡ଼ିପାଣି ଗାଁ ମୁଣ୍ଡ ପର୍ଯ୍ୟନ୍ତ ରଥ ଟାଣି ଆଣିବା ପରେ ସେଦିନ ଗାଁ ମୁଣ୍ଡରେ ହିଁ ଅଟକି ରହିଯାଏ ମହାପ୍ରଭୁଙ୍କ ରଥ। ତାପର ଦିନ ମହିଳାମାନେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ରଥ ଦଉଡ଼ି ଭିଡ଼ିଥାନ୍ତି ଓ ଜଗନ୍ନାଥ ମନ୍ଦିରକୁ ନେଇଯାଇଥାନ୍ତି। ଏହି ରଥ ଟଣାରେ ଧୋଡ଼ିପାଣି, ମାଲଗାଁ, କୁକୁଡ଼ି, ଦଳବେଡ଼ା ଓ ସିନାପାଲି ଗ୍ରାମର ଜନସାଧାରଣ ଯୋଗ ଦେଇଥାନ୍ତି। ଏହି ପରମ୍ପରା କେବଳ ବର୍ଷେ କି 2 ବର୍ଷର ନୁହେଁ, ଦୀର୍ଘ 26 ବର୍ଷ ହେବ ଅଞ୍ଚଳରେ ଏହି ପରମ୍ପରା ପ୍ରଚଳିତ ହୋଇଆସୁଥିବା ସ୍ଥାନୀୟ ଲୋକ ମତ ଦିଅନ୍ତି। ମହିଳାମାନଙ୍କ ରଥ ଟାଣିବା ଦୃଶ୍ୟକୁ ଦେଖିଲେ ଦ୍ୱାପର ଯୁଗର ଚିତ୍ର ଆଖି ଆଗରେ ନାଚି ଉଠେ। ତେବେ ଏ ଦୃଶ୍ୟ ଦେଖି ଏମିତି ଲାଗେ ସତେ କି 16 ସହସ୍ର ଗୋପାଳୁଣୀଙ୍କ ଗହଣରେ କଳା କହ୍ନେଇ ହଲି ଝୁଲି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ଏଠିକାର ଏହି ବିରଳ ରଥଯାତ୍ରା ଦେଖିବାକୁ ପ୍ରତିବର୍ଷ ହଜାର ହଜାର ଜନସାଧାରଣ ଧୋଡ଼ିପାଣିକୁ ଆସିଥାନ୍ତି। ମହିଳାମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟ ନେଇ ଏହି ପରମ୍ପରାର ଆରମ୍ଭ କରାଯାଇଥିବା ବୁଦ୍ଧିଜୀବୀମାନେ ମତ ଦିଅନ୍ତି। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।